ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ସମ୍ପର୍କରେ ଜାଣିବା। କାର୍ଯ୍ୟକ୍ଷେତ୍ରରେ ଉନ୍ନତି ଦେଖାଦେବ, ବାଣିଜ୍ୟରେ ଲାଭବାନ ହେବେ। ପରିବାରରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସୁମଧୁର ସମ୍ପର୍କ ସ୍ଥାପନ ହେବ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ଅସହାୟ ବ୍ୟକ୍ତିଙ୍କୁ ଆଜି ସାହାଯ୍ୟ କରିନିଅନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି ବିଷୟରେ ଜାଣିବା। ବକେୟା ଅର୍ଥ ପାଇବା ପରେ ମନରେ ଖୁସି ଅନୁଭବ କରିବେ। ସାମାଜିକ ସ୍ତରରେ ମାନ ସମ୍ମାନ ପାଇବେ। ପରିବାରରେ ଶାନ୍ତି ବଜାୟ ରହିବ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆଜି ଅନ୍ନଦାନ କରନ୍ତୁ, ନିଶ୍ଚିତ ଶୁଭତ୍ୱରେ ବୃଦ୍ଧି ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। କର୍ମକ୍ଷେତ୍ରରେ କଠିନ ପରିଶ୍ରମ କରି ସଫଳତା ଅର୍ଜନ କରିବେ। ବାକି ପଡ଼ିଥିବା କାର୍ଯ୍ୟକୁ ଆଜି ପୂରା କରିବେ। ମହିଳାମାନେ ସୁଖୀ ହେବେ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ସବୁଜ ରଙ୍ଗର ଆଜି ବ୍ୟବହାର କରନ୍ତୁ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ। ପରବର୍ତ୍ତୀ ରାଶି କର୍କଟ ରାଶି। ଅତ୍ୟଧିକ କାର୍ଯ୍ୟ ଚାପ ଯୋଗୁଁ ମନ ଭାରାକ୍ରାନ୍ତ ରହିବ। ଶତ୍ରୁମାନେ ଚକ୍ରାନ୍ତ ରଚିପାରନ୍ତି, ସେଥିପାଇଁ ସତର୍କ ରହିବେ। ପରିବାରରେ ମତାନ୍ତର ମନାନ୍ତର ଏସବୁ ଦେଖା ଦେଇପାରେ। ଏହି ଅଶୁଭତ୍ୱର ନିରାକରଣ ପାଇଁ ଆଜି ଶିବଲିଙ୍ଗରେ କ୍ଷୀର ଅଭିଷେକଟେ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଯାହା ବି କିଛି ଅସୁବିଧା ରହିଛି ତାର ନିରାକରଣ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ବାଣିଜ୍ୟ ବ୍ୟବସାୟରେ ଲାଭବାନ ହେବେ। ନୂତନ ବାହନ କ୍ରୟ କରିପାରନ୍ତି ବା କରିବା ପାଇଁ ସ୍ଥିର ମଧ୍ୟ କରିବେ। ଆର୍ଥିକ ସ୍ୱଚ୍ଛଳତା ଆସିବ। ନୂତନ କର୍ମପନ୍ଥା ଆଜି ମିଳିପାରେ, ଚେଷ୍ଟା ଜାରି ରଖନ୍ତୁ। ଶୁଭତ୍ୱରେ ବୃଦ୍ଧି ପାଇଁ ନାଲି ରଙ୍ଗର ବ୍ୟବହାର କରନ୍ତୁ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ। ପରବର୍ତ୍ତୀ ରାଶି କନ୍ୟା ରାଶି। କଠିନ ପରିଶ୍ରମ କରି ସଫଳତା ପାଇବେ। ଆର୍ଥିକ କ୍ଷତି ହୋଇପାରେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଗୋମାତାଙ୍କୁ ଆଜି ଖାଦ୍ୟ ଦିଅନ୍ତୁ। ନିଶ୍ଚିତ ଭାବରେ ଯାହା କିଛି ଛୋଟମୋଟ ଅଶୁଭତ୍ୱ ଥାଏ ନିରାକରଣ ହୋଇ ଶୁଭ ଫଳ ପ୍ରାପ୍ତ ହେବ। ତୁଳା ରାଶି ବିଷୟରେ ଜାଣିବା। ବ୍ୟବସାୟ ବାଣିଜ୍ୟରେ ବାଧାବିଘ୍ନ ଦୂର ହୋଇଯିବ। ଭୂମି, ଭବନ, ବାହନ ଏସବୁ କ୍ରୟ କରିପାରନ୍ତି। ମହିଳାଙ୍କୁ ପାରିବାରିକ ସୁଖ ଆଜି ପ୍ରାପ୍ତି ହେବ। ତେବେ ଚନ୍ଦନର ତିଳକ ନିଜ ମଥାରେ ଆଜି ଧାରଣ କରନ୍ତୁ, ଦେଖିବେ ଶୁଭତ୍ୱରେ ବୃଦ୍ଧି ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଭିନ୍ନ ସମସ୍ୟାର ସମାଧାନ ଆଜି ହେଇଯିବ। ବ୍ୟୟ ବୃଦ୍ଧି ଯୋଗୁଁ ମନ ଅଶାନ୍ତ ରହିପାରେ। ମହିଳାମାନେ ଧର୍ମପରାୟଣ ହେବେ। ତେବେ ହନୁମାନ ଚାଳିଶା ଆଜି ପାଠ କରି ନିଅନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ପରବର୍ତ୍ତୀ ରାଶି ଧନୁ ରାଶି। ଚାକିରି କ୍ଷେତ୍ରରେ ପଦୋନ୍ନତି ହୋଇପାରେ। ବନ୍ଧୁବାନ୍ଧବଙ୍କର ସାହାଯ୍ୟ ସହଯୋଗ ପାଇବେ। ଆର୍ଥିକ ଅବସ୍ଥା ସୁଦୃଢ଼ ରହିବ। ତେବେ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ରୁମାଲଟେ ବ୍ୟବହାର କରନ୍ତୁ, ନିଶ୍ଚିତ ଭାବରେ ଶୁଭତ୍ୱରେ ବୃଦ୍ଧି ହେବ। ପରବର୍ତ୍ତୀ ରାଶି ମକର ରାଶି। ନୂତନ କାର୍ଯ୍ୟ ପ୍ରାପ୍ତି ହୋଇପାରେ। ଦୈନିକ ରୋଜଗାରରେ ବୃଦ୍ଧି ମଧ୍ୟ ହେବ। ବ୍ୟବସାୟରେ ସାମାନ୍ୟ କ୍ଷତି ଯୋଗୁଁ ମନ ଅଶାନ୍ତ ରହିପାରେ। ତେବେ ଅସହାୟ ବ୍ୟକ୍ତିମାନଙ୍କୁ ଆଜି ସାହାଯ୍ୟ କରିନିଅନ୍ତୁ, ଅଶୁଭତ୍ୱର ନିରାକରଣ ହେବ, ଶୁଭ ଫଳ ପାଇବେ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କଠିନ ପରିଶ୍ରମ ସତ୍ତ୍ୱେ ଦୈନିକ ରୋଜଗାର ବଢ଼ି ନପାରେ, ସେଥିପାଇଁ ଚିନ୍ତା ରହି କରିବେ। ଶତ୍ରୁମାନେ ଆଜି ପରାଜିତ ହେବେ। ପ୍ରତିଯୋଗିତାରେ ସଫଳତା ପାଇବେ। ତେବେ ଛାତ୍ରଛାତ୍ରୀମାନେ ମଧ୍ୟ ଆଜି ଭଲ କରିବେ। ତେବେ ନୀଳ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ। ପରବର୍ତ୍ତୀ ଅନ୍ତିମ ରାଶି ମୀନ ରାଶି ବିଷୟରେ ଜାଣିବା। କର୍ମକ୍ଷେତ୍ରରେ ନାନାଦି ବାଧାବିଘ୍ନ ଦେଖାଦେଇପାରେ। ସହଯୋଗୀମାନେ ଅସହଯୋଗ କରିବେ। ନୂଆ କାର୍ଯ୍ୟ ହାତକୁ ନେଇ ହଇରାଣ ହୋଇପାରନ୍ତି, ସେଥିପାଇଁ ସତର୍କ ରହିବେ। ତେବେ ଆଜି ପ୍ରତିକାର କରନ୍ତୁ, ହଳଦିଆ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ। ତାହା ସହିତ ଜାଫରାନ କେଶରର ତିଳକ ଆଜି ମଥାରେ ଲଗାନ୍ତୁ, ଦେଖିବେ ଅଶୁଭତ୍ୱର ନିରାକରଣ ହେଇ ଶୁଭ ଫଳ ପାଇବେ।